ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ନହରା ପଞ୍ଚାୟତର କଣ୍ଠାଳିଆ ଗାଁ ନିକଟରେ ଏକ ବିଲ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକ ହେଉଛନ୍ତି କଣ୍ଠାଳିଆ ଗ୍ରାମର କାର୍ତ୍ତିକ ପଢ଼ିଆରୀଙ୍କ ପୁଅ ଶମ୍ଭୁନାଥ ପଢ଼ିଆରୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଶମ୍ଭୁନାଥ ଗତକାଲି ରାତି 8ଟା ସମୟରେ ଘର ଲୋକଙ୍କୁ ଛକକୁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। ତାପରେ ସେ ଆଉ ଘରକୁ ଫେରିନଥିଲେ। କିନ୍ତୁ ଆଜି ପରିବାର ଲୋକେ ସକାଳୁ ବିଲକୁ ଆସିଥିବା ବେଳେ ଶମ୍ଭୁନାଥ କ୍ଷତ ବିକ୍ଷତ ଶବ ବିଲ ଭିତରେ ପଡ଼ିଥିବା ପରିବାର ଲୋକେ ଦେଖିଥିଲେ। ଶମ୍ଭୁନାଥଙ୍କ ମୁହଁକୁ କେହି ପଥରରେ ଛେଚି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ସନ୍ଦେହ କରାଯାଉଛି। ଏନେଇ ଗ୍ରାମବାସୀ କମର୍ଦା ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅପରପକ୍ଷରେ ଏଭଳି ବିଭତ୍ସ ଭାବରେ ହତ୍ୟାକାଣ୍ଡ କିଏ ଓ କାହିଁକି ଘଟାଇଛି, ବର୍ତ୍ତମାନ ସୁଦ୍ଧା କାରଣ କ'ଣ ତାହା ଏଯାଏ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି।
ମୋ ନାଁ ସୁଶାନ୍ତ ଘୋଷ। ଦେଖନ୍ତୁ, ସିଏ ପିଲାଟା ନିରୀହ ପିଲା, କାହାରି ସହିତ ତାର ସେମିତି ସେରକମ ପାଟିତୁଣ୍ଡ ହୁଏନି କି ଝଗଡ଼ା ସିଏ କରେନି। କାଲି ତ ଦିନ ଯାକ ସିଏ ଘରେ ଚାଷ କାମରେ ବ୍ୟସ୍ତ ଥିଲା। ସନ୍ଧ୍ୟାବେଳେ ଚା ଖାଇବା ପାଇଁ ଛକକୁ ତା ସ୍ତ୍ରୀକି କହିକି ଯାଇଛି ଯେ ମୁଁ ଚା ପିଇତେ ଯାଉଛି, ଆଉ ରାତିର ଫେରି ନାହିଁ। ତାକୁ ରାତିରେ ତା ସ୍ତ୍ରୀ ଢେର ଜାଗାକୁ ଯୋଗାଯୋଗ କରିଛି କିନ୍ତୁ ପାଇନାହିଁ। କିନ୍ତୁ ସକାଳେ ଦେଖିବାକୁ ତା ଘର ଆଗରେ କିଛି ଦୂରରେ କି ବିଲରେ କି ଆଉ ମରିକି ପଡ଼ିଛି। ହଁ, ତାକୁ କିଏ ମାରିକି ଏଠି ପକେଇ ଦେଇଯାଇଛି। ସିଏ ଆପେ ଆତ୍ମହତ୍ୟା କରିନାହିଁ, ତାକୁ କିଏ ମାରିକି ଏଠି ପକେଇ ଦେଇଯାଇଛି। ତା ଯେଉଁ ମୁହଁରେ ମାଡ଼ ହେଇଛି, ମଥାରେ ମାଡ଼ ହେଇଛି, ଛାତିରେ ମାଡ଼ ହେଇଛି, ଆଉ ଏଠି ଯେଉଁ ବିଲରେ ପକେଇ ଦେଇଯାଇଛନ୍ତି ସେଠି ପୁରା ମୁହଁ ଦେଇକି ତାର କାନ ଦେଇକି ରକ୍ତ ବାହାରିକି ପୁରା ଭେଜି ଯାଇଛି ସେ।
Bureau report, Odia News Today.